ବର୍ତ୍ତମାନ ସାମ୍ନାକୁ ଆସିଛି ଅପରାଧ ଦୁନିଆର ଆଉ ଏକ ବଡ଼ ଖବର। କଳାହାଣ୍ଡି ଭିଜିଲାନ୍ସ ଜାଲରେ ଥୁଆମୂଳ ରାମପୁର ମୃତ୍ତିକା ସଂରକ୍ଷଣ ଅଧିକାରୀ। ମନରେଗା ବିଲ୍ କରାଇଦେବା ପାଇଁ 35,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭବାନୀପାଟଣା ଭିଜିଲାନ୍ସ ବିଭାଗ। ବିଲ୍ କରାଇଦେବା ପାଇଁ ନେଇଥିଲେ 35,000 ଟଙ୍କା ଲାଞ୍ଚ। ତେବେ ଏତିକି ବେଳେ ଭବାନୀପାଟଣା ଗାନ୍ଧୀଛକ ନିକଟରେ ତାଙ୍କୁ ଧରିଛି ଭବାନୀପାଟଣା ଭିଜିଲାନ୍ସ ଟିମ୍। କଳାହାଣ୍ଡି ଭିଜିଲାନ୍ସ ଜାଲରେ ଥୁଆମୂଳ ରାମପୁର ମୃତ୍ତିକା ସଂରକ୍ଷଣ ଅଧିକାରୀ ଫସିଛନ୍ତି। ମନରେଗା ବିଲ୍ କରାଇଦେବା ପାଇଁ 35,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଏହି ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଧରିଛି ଭବାନୀପାଟଣା ଭିଜିଲାନ୍ସ ଟିମ୍। ଭବାନୀପାଟଣାର ଗାନ୍ଧୀଛକ ନିକଟରେ ତାଙ୍କୁ ଧରିଛି ଭିଜିଲାନ୍ସ। କଳାହାଣ୍ଡିରୁ ଆସିଛି ଏଭଳି ଏକ ଅଭାବନୀୟ ଚିତ୍ର, ଯେଉଁଠି ପୁଣି ଆକ୍ସନ ମୋଡକୁ ଆସିଛି ଭିଜିଲାନ୍ସ ଟିମ୍। ଲଗାତାର ଭାବେ କିଛିଦିନ ପୂର୍ବରୁ ଦେଖୁଥିଲେ ଯେ କିଭଳି ଭାବେ ଭିଜିଲାନ୍ସ ଗୋଟେ ପରେ ଗୋଟେ ସରକାରୀ ବାବୁଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଥିଲା। ବର୍ତ୍ତମାନ ଭବାନୀପାଟଣାର ଥୁଆମୂଳ ରାମପୁର ମୃତ୍ତିକା ସଂରକ୍ଷଣ ଅଧିକାରୀଙ୍କୁ 35,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ ଟିମ୍। ସରକାରୀ ଅଧିକାରୀ ଜଣକ ମନରେଗା ବିଲ୍ କରାଇଦେବା ପାଇଁ 35,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଏହି ଲାଞ୍ଚ ନେଉଥିବା ସମୟରେ ଭବାନୀପାଟଣା ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା ଏବଂ ଗାନ୍ଧୀଛକ ନିକଟରେ ଯୋଜନା ମୁତାବକ, ପୂର୍ବ ଯୋଜନା ମୁତାବକ ସେଠି ଜଗି ରହିଥିଲା ଭିଜିଲାନ୍ସ ଟିମ୍ ଏବଂ ଗାନ୍ଧୀଛକ ନିକଟରେ ତାଙ୍କୁ ଧରିଥିଲା। ଲାଞ୍ଚ ନେବା ସମୟରେ ଧରାପଡ଼ିଛନ୍ତି ମୃତ୍ତିକା ସଂରକ୍ଷଣ ଅଧିକାରୀ। କଳାହାଣ୍ଡି ଭବାନୀପାଟଣାରୁ ଆସିଛି ଏଭଳି ଚିତ୍ର, ଯେଉଁଠି ଜଣେ ଭିଜିଲାନ୍ସ ଜାଲରେ ଫସିଛନ୍ତି ମୃତ୍ତିକା ସଂରକ୍ଷଣ ଅଧିକାରୀ। ଥୁଆମୂଳ ରାମପୁର ମୃତ୍ତିକା ସଂରକ୍ଷଣ ଅଧିକାରୀ 35,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଜାଲରେ ଫସିଛନ୍ତି। ମନରେଗା ବିଲ୍ କରାଇଦେବା ପାଇଁ ସେ ଜଣଙ୍କଠାରୁ ଲାଞ୍ଚ ନେଉଥିଲେ ଏବଂ ପୂର୍ବ ସୂଚନା ପାଇଁ ଭବାନୀପାଟଣାର ଗାନ୍ଧୀ ଛକଠାରେ ପୂର୍ବ ଭାବେ ଜଗି ରହିଥିଲା ଭବାନୀପାଟଣାର ଭିଜିଲାନ୍ସ ଟିମ୍ ଏବଂ ଲାଞ୍ଚ ନେଉଥିବା ସମୟରେ ଅଧିକାରୀଙ୍କୁ ଧରିଥିଲା ଭିଜିଲାନ୍ସ। ପୁଣି ଆପଣଙ୍କୁ କହି ରଖୁଛୁ ଯେ କଳାହାଣ୍ଡିରୁ ଆସିଛି ଏଭଳି ଏକ ଚିତ୍ର, ଯେଉଁଠି ଆକ୍ସନ ମୋଡକୁ ଆସିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଫସିଛନ୍ତି ଥୁଆମୂଳ ରାମପୁର ମୃତ୍ତିକା ସଂରକ୍ଷଣ ଅଧିକାରୀ। ମନରେଗା ବିଲ୍ କରାଇଦେବା ପାଇଁ ସେ ମାଗିଥିଲେ 35,000 ଟଙ୍କା ଏବଂ ସେତିକି ବେଳେ ଭବାନୀପାଟଣାର ଗାନ୍ଧୀ ଛକ ନିକଟରେ 35,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ଧରିଥିଲା ଏବଂ ଏପରି ଭାବେ ମୃତ୍ତିକା ସଂରକ୍ଷଣ ଅଧିକାରୀ ଆସିଛନ୍ତି ଭିଜିଲାନ୍ସ କାନରେ।